ଏଥର।
କ'ଣ ତମର ନିଜର ମ୍ୟୁଜିକ୍ ଆଲବମ୍ ହବ?
ଆଜ୍ଞା, କାଲି ହବ, କାଲି ସୁଟିଂ ବି ମଧ୍ୟ ଯିବି ମୁଁ।
କ'ଣ ସୁଟିଂ ହବ ତମ ଉପରେ? କ'ଣ ସୁଟିଂ କରାଯିବ?
ମାନେ ଗୋଟେ ଗୀତ ଗୋଟେ ସୁଟିଂ ହବ ଆଉ ଆକ୍ଟିଂ ବି ସୁଟିଂ।
Welcome Puri.
ନମସ୍ତେ। ଓଲିଉଡ଼, ବଲିଉଡ଼ ଓ ୟୁଟ୍ୟୁବ୍ର କିଛି ଅପଡ଼େଟ୍କୁ ନେଇ ମୁଁ ଦୀପ୍ତି ଆପଣଙ୍କ ସାମ୍ନାରେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓରେ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆଜିର ଅପଡ଼େଟ୍ସ ଗୁଡ଼ିକ ମଧ୍ୟରେ ରହିଛି ରାଇମୋହନଙ୍କ କେସ୍ରେ କିଛି ଅପଡ଼େଟ୍ସ, ନିଜ ପୁଅ ସହ ଗୋଆ ଟ୍ରିପ୍ରେ ବର୍ତ୍ତମାନ ସମୟରେ ଆଲବମ୍ ହିରୋଇନ୍ ମିଠି, ବାବୁସାନଙ୍କ ନୂଆ ମୁଭି ବିଦ୍ୟାରାଣର ମ୍ୟୁଜିକ୍ ଆଲବମ୍ ରିଲିଜ୍, ମା ହେବାକୁ ଯାଉଛନ୍ତି ଆଲିଆ ଭଟ୍ଟ, ମ୍ୟୁଜିକ୍ ଆଲବମ୍ କରିବେ ଟୁଙ୍ଗୁରୁ ଭୋଳ। ଏସବୁ ଅପଡ଼େଟ୍ସ ଗୁଡ଼ିକ ଉପରେ ଡିଟେଲ୍ସରେ ଜାଣିବା ଆମେ ଆଜିର ଭିଡ଼ିଓରେ। ପୁଣି ଥରେ ଭିଡ଼ିଓର ପ୍ରମୋସନ୍, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ତା ସହ ଏ ଭିଡ଼ିଓରେ ଟୋଟାଲ୍ ଅପଡ଼େଟ୍ସ ଓଲିଉଡ଼, ବଲିଉଡ଼, ଓଡ଼ିଆ ୟୁଟ୍ୟୁବ୍ ଏସବୁର ଅପଡ଼େଟ୍ସ ଜାଣିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ଖବର ଅନୁସାରେ ରାଇମୋହନ ପରିଡ଼ାଙ୍କର ମୃତ୍ୟୁର ପୂର୍ବଦିନ ତାଙ୍କ ଘରେ ଭୀଷଣ ଝଗଡ଼ା ହୋଇଥିଲା। ନିଜର କ୍ୟାରିୟରର ଶୀର୍ଷ ସ୍ଥାନରେ ଥିବା ଏହି ଅଭିନେତା ଅଶାନ୍ତିରେ କାଳାତିପାତ କରୁଥିଲେ। ଫ୍ୟାମିଲିର ମିସ୍ଅଣ୍ଡରଷ୍ଟାଣ୍ଡିଂ କାରଣରୁ ତାଙ୍କର ସାନ ଝିଅ ଜଣେ ଡ୍ରଗ୍ ଆଡ଼ିକ୍ଟ ହୋଇଥିବାର କୁହାଯାଉଛି। ତା ସହ ସେ ନିଜର ଘର ପାଖର କୌଣସି ଯୁବକଙ୍କୁ ପସନ୍ଦ କରୁଥିଲେ, ଯେ କି ଜଣେ ଡ୍ରଗ୍ ଆଡ଼ିକ୍ଟ ଥିଲେ। ଏହାର ବିରୋଧ କରୁଥିଲେ ରାଇମୋହନ ପରିଡ଼ା ଓ ଯୁବକଙ୍କ ନାଁରେ ଅଭିଯୋଗ ଦେବା ପାଇଁ ଗତ କିଛି ଦିନ ତଳେ ସେ ଥାନାରେ ମଧ୍ୟ ପହଞ୍ଚିଥିଲେ। ବର୍ତ୍ତମାନ ସମୟରେ ଏହି ଯୁବକଙ୍କ ଉପରେ ପୋଲିସର ସନ୍ଦେହ ରହିଛି। ତା ଛଡ଼ା ବଡ଼ ଝିଅ ମଧ୍ୟ ପ୍ରେମ ବିବାହ କରିଥିବାରୁ ତାକୁ ନେଇ ଚିନ୍ତାରେ ଥିଲେ ରାଇମୋହନ। ପରିବାରର ଅନିଚ୍ଛାରେ ଯାଇ ବିବାହ କରିଥିଲେ ରାଇମୋହନଙ୍କର ବଡ଼ ଝିଅ। ଦୁଇ ଝିଅଙ୍କୁ ନେଇ ସବୁବେଳେ କୁଆଡ଼େ ପରିବାରରେ ସବୁବେଳେ ଅଶାନ୍ତି ଲାଗି ରହୁଥିଲା। ମୃତ୍ୟୁର ପୂର୍ବଦିନ ରାତିରେ ଭୀଷଣ ଝଗଡ଼ା ମଧ୍ୟ ହୋଇଥିବାର କୁହାଯାଉଛି। ପରଦିନ ଘରେ ଏକୁଟିଆ ଥିବାରୁ ସେ ଏମିତି ଏକ ଷ୍ଟେପ୍ ନେଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ପୋଲିସ ଏହା ଉପରେ ତଦନ୍ତ ଚଲାଇଛି। ଦ୍ୱିତୀୟ ଅପଡେଟ୍ସ ହେଉଛି ବଲିଉଡ଼ରୁ। ବଲିଉଡ଼ ଅଭିନେତ୍ରୀ ଆଲିଆ ଭଟ୍ଟ ବର୍ତ୍ତମାନ ସମୟରେ ମା ହେବାକୁ ଯାଉଛନ୍ତି। ଏହି ନ୍ୟୁଜ୍ଟିକୁ ସେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ସେୟାର କରିଛନ୍ତି ଫ୍ୟାନ୍ମାନଙ୍କ ପାଇଁ। ଏହି ଫଟୋଟିକୁ ସେୟାର କରି ସେ କ୍ୟାପସନରେ ଲେଖିଛନ୍ତି, "ଆୱାର ବେବି କମିଂ ସୁନ୍।" ଗତ ଏପ୍ରିଲ ମାସରେ ରଣବୀର କପୁରଙ୍କୁ ବିବାହ କରି କପୁର ଖାନଦାନର ବୋହୂ ବନିଥିଲେ ଆଲିଆ ଭଟ୍ଟ। ଆଲବମ୍ ଅଭିନେତ୍ରୀ ମିଠିକୁ ତ ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ଜାଣିଥିବେ। ତାଙ୍କର ନିକଟରେ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି। ତେବେ ବର୍ତ୍ତମାନ ସମୟରେ ନିଜ ପୁଅ ଓ ଫ୍ୟାମିଲି ସହ ସେ ଅଛନ୍ତି ଗୋଆ ଟ୍ରିପ୍ରେ। ସେଠାରେ ନିଜର ଭ୍ୟାକେସନକୁ ସେ ଏନ୍ଜୟ କରିବା ସହ ନିଜର ଫଟୋ ଓ ଭିଡ଼ିଓକୁ ସେୟାର କରୁଛନ୍ତି ନିଜ ଫ୍ୟାନ୍ମାନଙ୍କ ପାଇଁ। ବର୍ତ୍ତମାନ ସମୟରେ ରିଲିଜ୍ ହୋଇଯାଇଛି ବାବୁସାନଙ୍କର ଅପକମିଂ ମୁଭି ବିଦ୍ୟାରାଣର ଟାଇଟେଲ୍ ଟ୍ରାକ୍। ତେବେ ଏହି ମୁଭିଟି ରଥଯାତ୍ରାରେ ରିଲିଜ୍ ହେବ ବୋଲି ଜଣାଯାଇଛି। ଆସନ୍ତା ଶୁକ୍ରବାର ଦିନ ଏହି ମୁଭିଟି ରିଲିଜ୍ ହେବ। ଟାଇଟେଲ୍ ଟ୍ରାକ୍ 2 ଦିନ ପୂର୍ବରୁ ରିଲିଜ୍ ହୋଇସାରିଛି ଓ ବର୍ତ୍ତମାନ ସମୟରେ ଏହି ଫିଲ୍ମର ଅନ୍ୟ ଏକ ରୋମାଣ୍ଟିକ୍ ଭିଡ଼ିଓ ରିଲିଜ୍ ହେବାକୁ ଯାଉଛି। ଏହି ଭିଡ଼ିଓକୁ ଆପଣମାନେ ଅମର ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ନେକ୍ସଟ ନ୍ୟୁଜ୍ଟି ହେଉଛି ବର୍ତ୍ତମାନର ଚର୍ଚ୍ଚିତ ଚେହେରା ଟୁଙ୍ଗୁରୁ ଭୋଳକୁ ନେଇ। ବର୍ତ୍ତମାନ ସମୟରେ ମିଳିଥିବା ଖବର ଅନୁସାରେ ଟୁଙ୍ଗୁରୁ ଭୋଳ କରିବାକୁ ଯାଉଛନ୍ତି ମ୍ୟୁଜିକ୍ ଆଲବମରେ ଅଭିନୟ। ଆପଣମାନେ ଯେମିତି ଜାଣନ୍ତି, ଟୁଙ୍ଗୁରୁ ଭୋଳ ଓ ବର୍ଷା ଭୋଳଙ୍କ ପ୍ରେମ କାହାଣୀ ଚର୍ଚ୍ଚାରେ ରହିଥିବା ସମୟରେ ତାଙ୍କ ଉପରେ କିଛି ମ୍ୟୁଜିକ୍ ଆଲବମ୍ ରିଲିଜ୍ ହୋଇଯାଇଛି। ଲାଗୁଛି ବୋଧହୁଏ ଏହିସବୁ ମ୍ୟୁଜିକ୍ ଆଲବମ୍ରେ ସେ ଅଭିନୟ କରିପାରନ୍ତି। ଏକ ଗଣମାଧ୍ୟମକୁ ନିଜର ସାକ୍ଷାତକାର ଦେଇ ସେ କହିଛନ୍ତି, ପ୍ରଡ୍ୟୁସର ତାଙ୍କୁ କଣ୍ଟାକ୍ଟ କରିଛନ୍ତି, ଯଦି ତାଙ୍କର ଅଡ଼ିସନ୍ ଠିକ୍ ରହିଲା ତେବେ ସେ ମ୍ୟୁଜିକ୍ ଆଲବମ୍ରେ ଅଭିନୟ କରିପାରନ୍ତି। ଭୋଳ ବର୍ଷା ଭୋଳଙ୍କ ପ୍ରେମ କାହାଣୀକୁ ନେଇ ରିଲିଜ୍ ହୋଇଥିବା ଏହି ମ୍ୟୁଜିକ୍ ଭିଡ଼ିଓ ଗୁଡ଼ିକରେ ବୋଧହୁଏ ଅଭିନୟ କରିପାରନ୍ତି ଟୁଙ୍ଗୁରୁ ଭୋଳ।
କ'ଣ କରିବ ଟୁଙ୍ଗୁରୁ ଏଥର?
ଖେଳ କରିବ ଏଥର ଟୁଙ୍ଗୁରୁ ଭୋଳ, ଏଥର ଖେଳ କରିବ। ଓହ୍ଲେଇ ନଥିଲା, ଏଥର ଓହ୍ଲେଇବ ମାର୍କେଟକୁ ଏଥର।
କ'ଣ ତମର ନିଜର ମ୍ୟୁଜିକ୍ ଆଲବମ୍ ହବ?
ଆଜ୍ଞା, କାଲି ହବ, କାଲି ସୁଟିଂ ବି ମଧ୍ୟ ଯିବି ମୁଁ।
କ'ଣ ସୁଟିଂ ହବ ତମ ଉପରେ? କ'ଣ ସୁଟିଂ କରାଯିବ?
ମାନେ ଗୋଟେ ଗୀତ ଗୋଟେ ସୁଟିଂ ହବ ଆଉ ଆକ୍ଟିଂ ବି ସୁଟିଂ ହବ।
ତମକୁ ଗୀତ, ଆକ୍ଟିଂ ସବୁ ଭଲ ଲାଗେ?
ଆଜ୍ଞା, ସବୁ ଗୀତ, ଆକ୍ଟିଂ, ମାନେ କମେଡ଼ି ଫମେଡ଼ି ମୋତେ ସବୁ ପସନ୍ଦ ଲାଗେ।
ତମକୁ ମ୍ୟୁଜିକ୍ ବି ଭଲ ଲାଗେ?
ଭଲ ଲାଗେ, ମ୍ୟୁଜିକ୍ ଫ୍ୟୁଜିକ୍ ବି ଭଲ ଲାଗେ ମୋତେ। ଖାଲି ଆକ୍ଟର ମାନେ ହିରୋ ଆକ୍ଟିଂ କରିବାକୁ ଯିବି ବୋଲିକା ମୁଁ ବହୁତ ଖୁସି ବି ଅଛି ଆଜି। ମାନେ ସାର୍ ବି, ଡାଇରେକ୍ଟର ସାର୍ ବି, ମାନେ ସବୁ ସାର୍ ବି ମଧ୍ୟ ମୋତେ ପସନ୍ଦ କରୁଛନ୍ତି। ଗୀତରେ ହିରୋ ହେବାକୁ ଯାଉଛି ଆଜ୍ଞା। ଟୁଙ୍ଗୁରୁ ଭୋଳ ଏଥର ମାର୍କେଟକୁ ଘାଣ୍ଟିବ ବା ଓହ୍ଲେଇଲା, ଏଥ ଘାଣ୍ଟିବ ତ ଟୁଙ୍ଗୁରୁ ଭୋଳ ମାର୍କେଟରେ।
କ'ଣ ତମେ କହୁଛ? କରିବ ଖେଳ ଟୁଙ୍ଗୁରୁ ଭୋଳ କହିଲ।
କରିବି ଖେଳ ଟୁଙ୍ଗୁରୁ ଭୋଳ, ଆଉ କିଏ ନୁହଁ, ଟୁଙ୍ଗୁରୁ ଭୋଳ ଓହ୍ଲେଇବ ଏଥର ମାର୍କେଟକୁ।
ତମେ ଯୋଉ ପ୍ରଜ୍ଞା ଆଉ ଅନ୍ୟମାନେ ମଧ୍ୟ ତମକୁ ଡାକିଛନ୍ତି କମେଡି କରିବାକୁ?
ହଁ, ମାନେ ପମ୍ ମାନେ ପ୍ରଜ୍ଞା ସାର୍, ମାନେ ସମସ୍ତେ ମାନେ ରେକର୍ଡ଼ିଂ ମାନେ ଯେଉଁ ହ୍ୱାଟ୍ସଆପ୍ରେ ଛାଡ଼ୁଛନ୍ତି, ମୁଁ ଆଜି ଶୁଣିକି ମାନେ ବହୁତ ଖୁସି ଲାଗିଲା ଯେ ଏରା ଯେଉଁ ଛାଡ଼ୁଛନ୍ତି, ମାନେ ରେକର୍ଡ଼ିଂ କରିକି ଛାଡ଼ୁଛନ୍ତି ଯେ।
ନେକ୍ସଟ ନ୍ୟୁଜ୍ଟି ହେଉଛି ଓଡ଼ିଆ ୟୁଟ୍ୟୁବର ଗୁଲୁଆଙ୍କୁ ନେଇ। ନିକଟରେ
ନିଜ ଟିମ୍ ମେମ୍ବରଙ୍କର ବାର୍ଥଡେ ସେଲିବ୍ରେସନ୍ କରିଥିଲେ ଗୁଲୁଆ।
ତାଙ୍କ ଟିମ୍ରେ କାମ କରୁଥିବା ମିଷ୍ଟର ପ୍ରଳୟକୁ ଏକ ରିଷ୍ଟ ୱାଚ୍ ଗିଫ୍ଟ କରିଛନ୍ତି। ଦେଖିନିଅନ୍ତୁ ଏହି ଭିଡ଼ିଓଟିକୁ।
ନୂଆ ଘଣ୍ଟା ଆଜି ଆଣିଛି, ସେ ମନକୁ ଗିଫ୍ଟ ଦବ ବୋଲି।
ବର୍ତ୍ତମାନ ସମୟରେ ସୁଟିଂ ଚାଲିଛି ରୂପା, ପିଣ୍ଟୁ, ଖୁସିଙ୍କର ଏକ ନୂଆ ଆଲବମ୍। ଏହା ଏକ ଭଜନ ଓ ଏହା ରଥଯାତ୍ରା ଉପଲକ୍ଷେ ଏହା ସୁଟିଂ ଚାଲିଛି। ତେଣୁ ବର୍ତ୍ତମାନ ସମୟରେ ଯେମିତି ରଥ ତିଆରି ଚାଲିଛି, ତ ସେଇ ରଥ ପାଖରେ ଏହାର ସୁଟିଂ ଚାଲିଛି। ଏହି ଆଲବମ୍ଟି ବୁଧବାର ଦିନ ତାଙ୍କର ଖୁସି ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ରିଲିଜ୍ ହେବାକୁ ଯାଉଛି। ତ ଦେଖିନିଅନ୍ତୁ ଏହାର କିଛି କ୍ଲିପ୍।
ଓଦା କରିବ। ୟେସ୍ ନୋ କଣ ମ୍ୟାଡ଼ାମ ହଉଛି କହିଲେ ଆପଣ?
ଭାଇଙ୍କ ଦୋକାନରେ ସୁଟିଂ ହେଉଛି। ଭାଇ ବହୁତ କୋଅପରେଟ୍ କରୁଛନ୍ତି। Thank you ଭାଇ।
ହାପି ଭାଇଙ୍କୁ ମୁଁ ବହୁତ ଭଲ ପାଏ, ତାଙ୍କର ସବୁ ଭିଡ଼ିଓକୁ ଲାଇକ୍ କମେଣ୍ଟ ସଦାବେଳେ କରେ। ଆଜି ବହୁତ ଖୁସି ପିଣ୍ଟୁ ଭାଇକି।
ତାଙ୍କର ହାପି କକା ସାଙ୍ଗରେ ଖେଳୁଛନ୍ତି। ଏପଟେ ରଥ ପାଖରେ ଆମେ ଆସି ପହଞ୍ଚି ସାରିଛୁ। ବର୍ତ୍ତମାନ ସୁଟିଂ ଚାଲିବ। ଖୁସି ମାଙ୍କ ପାଇଁ ବର୍ତ୍ତମାନ ଛତା ଆସିଯାଇଛି, ଯେହେତୁ ଖରାରେ ସୁଟିଂ ଚାଲିଛି।
ଚୁଡ଼ି କହିଲେ ଆଣିବି।
ହଁ।
କହିଲା ମତେ ସବୁ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପ୍ରବଳ ଖରା, ଖରାରେ ବି ସୁଟିଂ ଚାଲିଛି। କାହିଁକି ନା କାହାର ବି କଷ୍ଟ ଲାଗୁନାହିଁ, କାହିଁକି ନା ଜଗତର ନାଥ ଜଗନ୍ନାଥଙ୍କ ଉପରେ ଏହି ସୁନ୍ଦର ଗୀତଟି ଆସିବାକୁ ଯାଉଛି ସ୍ପେଶାଲି ରଥଯାତ୍ରା ଉପଲକ୍ଷେ ଏହି ବୁଧବାର 29 ତାରିଖ ସକାଳ 6ରେ ଖୁସି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଦେଖିବାକୁ ଜମା ବି ଭୁଲିବେନି ଆମ କାଳିଆର ଗୀତ। ତ ରହୁଛି, ଲଭ୍ you all, Jay Jagannath.
ଏସବୁ ଥିଲା ଆଜିର ଓଲିଉଡ଼, ୟୁଟ୍ୟୁବ୍ ଓ ବଲିଉଡ଼ର କିଛି ଅପଡେଟ୍। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ନମସ୍କାର।